ପ୍ରଣାମ। ଏବେ ଉଠିଲି ଆଉ ଆଜି ମୁଁ ଭାବିଛି ମୋର ଗୋଟେ ଡେ ସେୟାର କରିବି। ସେଥିପାଇଁ କି ମୁଁ ସକାଳୁ ସକାଳୁ ଫୋନ୍ ଧରିକି ବସି ପଡ଼ିଲି ଉଠୁ ଉଠୁ। ଆଉ ଏବେ ବାଜିଛି 5ଟା ଆଉ ମୁଁ ଦେଖାଉଛି ବାହାର ପଟ, ମାନେ ଟିକେ ଅନ୍ଧାର, ଟିକେ ଲାଇଟ୍। କୋଢ଼ିଆନି ହେଇଗଲିଣି ମୁଁ ଆଉ ଅବାଗିଆ ହେଉଛି। ଆଉ ମୁଁ ଫ୍ରେଶ୍ ହେଇକି କଥା ହେବି। ଏବେ ଭାରି ଅଳସୁଆ ଅଳସୁଆ ଲାଗୁଛି। ଫ୍ରେଶ୍ ହେଇକି ଆସିଗଲି। ଏବେ ବାଜିଛି 6:30। ଆଉ ସକାଳୁ ଉଠିକି ସବୁଠୁ ବଡ଼ କାମ ହେଉଛି ଗାଧେଇବା। ମୋତେ ଲାଗେ କି ଗାଧେଇ ପଡ଼ିଲେ ଦିନକର କାମ ସରିଲା। ଗାଧେଇ ପଡ଼, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦିଅ, ବିନ୍ଦି ଗୋଟେ ମାରିଦିଅ, ଗୋଟେ ଦିନକର କାମ ସରିଲା। ମାନେ କାଲି ସକାଳେ ଯାଇକି ଏଇ ପରିସ୍ଥିତି, ମାନେ ଏଇ ଯେଉଁ କାମଟା ପୁଣି ଯାଇ କାଲି ସକାଳେ ହେବ। ଆଜିର ହୋଲ୍ ଡେର କାମ ଶେଷ। ଆହା, କେତେ ବଢ଼ିଆ ଜିନିଷ! ମାନେ ସକାଳୁ ଉଠି ଗାଧେଇ ପଡ଼ିବା ବଡ଼ କାମ ସେଇଟା। ଆଉ ତାପରେ ଇଏ ହେଉଛି ଗୋଟେ ତାଟିଆ ଧରିକି ବଇଛି। ଏଇଟା ବଡ଼ ତାଟିଆ, କିନ୍ତୁ ଜିନିଷ ଭିତରେ ନାହିଁ। ମାନେ ଇଏ ହେଉଛି ମୋର ଚା, ଯେଉଁଟାକୁ ମୁଁ ବୋଧେ ୟାକୁ ବୋଧେ ମୁଁ ଧରିକି ଏଠି ବସିଲେଣି, ହେଇଗଲାଣି 20-25 ମିନିଟ୍ ହେଲାଣି। ମୁଁ ଭାବୁଛି କି ପିଇବି ପିଇବି, ତାପରେ ଭାବୁଛି କି ନାଇଁ, ତାତିଥିବ। ଭାବି ଭାବିକି ଇଏ ପୁରା ଥଣ୍ଡା ହେଇଗଲାଣି। ମୁଁ ଏମିତି ବି ଧରିପାରୁଛି ଚାହା। ମାନେ ମୋର ଚିନି ପଡ଼େନି କି ଚା ପତି ପଡ଼େନି। ତାହେଲେ ଭାବି ପାରନ୍ତୁ ଆପଣମାନେ, ଏଇଟା କେମିତିଆ ଚା ହେଇଥିବ। ଆକ୍ଚୁଆଲି ମୁଁ ପାଣିରେ ଅଦା ପକେଇକି ଆଉ ଗୋଲମରିଚ ପକେଇକି ଫୁଟେଇ ଦିଏ, ଲେମ୍ବୁ ଚୁପୁଡ଼ିକି ପିଇଦିଏ। ଆଉ ମାନେ ସକାଳୁ ହେଉଛି ମୋର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଗୋଟେ ମାନେ ପୁରା କଂସା ଫୁଲ୍ ପାଣି ପିଇବି, ତାପରେ ଯେଉଁ କଥା। କଂସାଏ 2 କଂସା ପାଣି ପିଇ ସାରିଲା ପରେ ଏଇଟା ପିଇବି। ଏଇଟା ଯଦି ମନେ ପଡ଼ିଗଲା ପିଇଦିଏ, ବେଳେବେଳେ ଭୁଲିଯାଏ, ମାନେ ଏତେ ମନେ ରୁହେନି ମୋର। ତ ଛାଡ଼, ବହୁତ ବକ୍ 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 କରିଦେଲି ମୁଁ। ୟାକୁ ପିଉଛି ଆଉ ସେୟାର କରୁଛି ଆଉ ଆଗକୁ ମୁଁ କ'ଣ କରୁଛି। ଆଉ ରଜରେ ଝିଅମାନେ କାମ କରନ୍ତିନି, ମୁଁ କାମ କରିବିନି ଆଜି। ଓକେ, ଦେଖାଉଛି ମୁଁ ଆଗକୁ କ'ଣ କରୁଛି। ପୁଣି ଦେଖା ହେବା ଚା ଫା ପିଇ।
बल्लू मुसीबत में है। वो एक गड्ढे में गिर गया है, एक शिकारी गड्ढे में। और वो शेर खान,
वो धोखेबाज शेर खान वहाँ क्या कर रहा है?
अरे, उसी की वजह से तो बल्लू उस गड्ढे में गिरा। ऐसा
क्या?
ସକାଳୁ ଟିଭି ଦେଖି ଦେଖି, କାର୍ଟୁନ୍ ଦେଖି ଦେଖି ଏବେ ଆସିଲି ମୁଁ ଚୁଲି ପାଖକୁ। ଆଉ ଆଜି ଆମର ହେବ ଚିକେନ୍। ମାତାଶ୍ରୀ ମୋର ଯାଇଛନ୍ତି ମାମୁଁ ଘରକୁ, ମାନେ ତା ବାପ ଘରକୁ ମମି ମୋର ଯାଇଛି ଭାରି। ଆଉ ଯାହାହେଲେ ତ ରୋଷେଇ ଡିପାର୍ଟମେଣ୍ଟ ମୋର, ସେ କଥା ଆମର ପ୍ରିଭିୟସ୍ ଭିଡ଼ିଓରେ ବି ଦେଖିଥିବେ, ରୋଷେଇ ଡିପାର୍ଟମେଣ୍ଟ ଆମ ଘରେ ମୋର। ଆଉ ଏବେ ମୁଁ କରୁଛି ଚିକେନ୍ ବସିକି ଆଉ ଦେଖାଉଛି ମୁଁ କ'ଣ କରୁଛି। ମୁଁ ଆଜି ଟିକେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନଉଛି, ମାନେ ମୋ ମନକୁ ମୁଁ ଟିକେ ୟୁଟ୍ୟୁବରୁ ଦେଖିକି କ'ଣ ମ୍ୟାରିନେଟ୍ ଫ୍ୟାରିନେଟ୍ ଟିକେ ହୁଏ, ସେମିତି ଟିକେ ଦେଖିକି କରୁଛି। ଆଉ ଯଦି ଭଲ ବନିଗଲା କି ଖୁସି ହେବି ମୁଁ ଆଜି। ତ ଏବେ ଚାଲିଛି ମୋର ପ୍ରୋସିଜର୍ ଚାଲିଛି, ଆଉ ରେଜଲ୍ଟ ହେଲା ପରେ ଦେଖେଇବି। ଆଉ ମଝିରେ ମଝିରେ ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ଆଡ଼୍ କରିଦେବି। ଆଉ ତ ଏବେ ମୋର ମସଲା କଷା ଚାଲିଛି, ମୁଁ ଏବେ ଦେଖାଉଛି, ରୁହନ୍ତୁ। ଏଇଟା। କିଛି ଲୋକ ଅଛନ୍ତି ଯିଏ ମୋ ଭିଡ଼ିଓ ଦେଖିକି ଫଟକି କଟି ଯାଉଛନ୍ତି। ଇଏ କି କଥା? ଭିଡ଼ିଓ ଯେଉଁ ଦେଖୁଛନ୍ତି, ଲାଇକ୍ ଫାଇକ୍ କିଏ କରିବ? ସବସ୍କ୍ରାଇବ୍ କିଏ କରିବ? ଏରା କ'ଣ ଡେଲି ଡେଲି କହିବି? ଜମା ଭଲ କଥା ନୁହେଁ। ତାପରେ ଆଉ ଗୋଟେ କଥା, ମୁଁ ଗୋଟେ ପ୍ରଫେସନାଲ୍ ରୋଷେଇଆ, କେମିତି ପଚାରନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ଟେବୁଲ୍ ସ୍ପୁନ୍, 4 ସ୍ପୁନ୍ କିଛି ସ୍ପୁନ୍ରେ ପକେଇନି। ଇଏ ମୋ ଗୁଗୁଲି ଆଇଲାଣି ପଛପଟେ। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯେତେ ବି ରୋଷେଇ କରେ ନିଜ ଅନୁମାନରେ। କେତେ ବଡ଼ ରୋଷେଇଆ ମୁଁ, ଆଉ କ'ଣ କହିବି? ଆଉ ନିଜ ତାରିଫ ମୁଁ କେତେ କରିବି? କରି କରିକି ଏତିକି ତାରିଫ କଲି। ଗୁଗୁଲି, ଓ ଗୁଗୁଲ୍ସ, ଗୁଗୁଲି ମୋର କେଉଁ କୂଳର ନୁହଁ। ଏଇ ପଛପଟେ ଛିଡ଼ା ହେଇଛି ଧତରା। ଗୁଗୁଲୁ ପଳେଇଲା, କୋଉ କାମର ନୁହଁ ସେ ଗୁଗୁଲି। ସୁକୁଟି, ଓ ଗୁଗୁଲି, ବିଚରାଟାକୁ ଗାଧେଇ ଦଉଛନ୍ତି ବିଚରାଟା। ଏ ସାବୁନ ଲଗେଇ କିଏ ଗାଧଉଛି? ଗୁଗୁଲ୍ସ ଦେଖିଲେ କେମିତି ଗାଧଉଛି ସାବୁନ ଫାବୁନ ଲଗେଇକି। ଏଇଟା ଗନ୍ଧିଆଟା କୁକୁର କୋଉଠିକାର? ଏ ଗନ୍ଧିଆ କୁକୁର, ତା ସାବୁନ ଗଳି ପଇଲା। ଟିକେ ନାକୁ ମୁଁ ମାରିଦେଇଛୁ ତୁ ନା?
ଟିକେ ନା ଭାଙ୍ଗି ଗଳି ପଡୁଛି।
ଭାଙ୍ଗିକି ଗଳି ପଡୁଛି ଗୁଗୁଲ ଧରେ। ଓହୋ, ସୁକୁଟି ତ ମୁହଁ ଦେଖିଲୁ ନା? ସୁକୁଟି କ'ଣ, ସୁକୁଟି ଗାଧଉଛୁ ଏଇକା। ଆଉ ସୁକୁଟି କହୁଛି ମୁଁ ଏଇକା କିଛି ଦେଖେଇ ପାରିବିନି ଏଇକା, ମୋ ପୁଅ ମୁଁ ଏଇକା ଗାଧଉଛି। ଗାଧୁ ଗାଧୁ କରୁଛୁ ଗୁଗୁଲ ତୁ। ଓ ଗୁଗୁଲୁ, ଗୁଗୁଲୁ ରାକ୍ଷସ, କିଛି ତ ଧନ୍ଦା ନାହିଁ ୟାର, ଖାଲି ଖାଉଛି ଆଉ ଶୋଉଛି। ଗୁଲି, ତତେ ଏଇଥିପାଇଁ ଗାଧୁଆ ହେଲା, ତୁ ଆସି କେମିତି ଗଡ଼ିବୁ ଦେଖ, କେମିତି ବାଟଚଳିଆ ହଉଛି। କାହିଁ ଗାଧେଇଛନ୍ତି, କାହିଁ ଗାଧେଇଛନ୍ତି ଗୁଗୁଲିକୁ ମୋର? ଓଏ ଗଧ, ଗୁଗୁଲି ଗଧ, ଏଇଟା ନା। ଓହୋ, ଫଡ଼ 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 କ'ଣ ବା?
ଗନ୍ଧ ଗୁଗୁଲିଟା ତୁ, ଚାଲ ଗଧ। ଆ ଆ ହାଇ ଗଧ ଗୁଗୁଲି, ଆ ଆ ଗୁଗୁଲି, ଆଉଛି ଆଉଛି ଆଉଛି। ଓହୋ ହୋ, ପଳେଇଲା, କୁଆଡ଼େ ଗଲା ହାରି? ଆଗ ପଟେ ଯାଇ ମାଇଲେଣି। ଆଉ ଗାଧେଇବୁ ଗୁଗୁଲି ତୁ? ନା ନା।
ମୋ ବିଚରା ଛୁଆଟା ଆଜି ଭାବିଥିଲି କି ଆଜି ରଜରେ ମୁଁ ଜମା କାମ କରିବିନି, ହେଲେ ଛାଡ଼, ଆଉ କ'ଣ କରିପାରିବା ଆଉ। ହେଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ରୋଷେଇ ସାରିଲା ପରେ ଯେଉଁ ବାସନ ପଡ଼ିଥାଏ ତାକୁ ମାଜିଦେଲା ପରେ ଖାଇସାରିଲା ପରେ କମ୍ ବାସନ ହେଇଯାଏ। ସେତେବେଳେ ଯେଉଁ ଖୁସି, ଖାଇସାରିଲା ପରେ ଅଳ୍ପ ବାସନ ତ ଫଟକିନା ମାଜି ହେଇଯିବ। ଆଉ ମୋ ପରିକା ଗଧ ଯେଉଁମାନେ ଥାଆନ୍ତି, କଦଳୀପତ୍ର କାଟି ଆଣି ଖାଇଦିଅନ୍ତି, ଆହୁରି କମ୍ ବାସନ ହେଇଯାଏ। କେତେ ବୁଦ୍ଧି ମୋର, ମୋଠୁ ଟିକେ ଧାର ବୁଦ୍ଧି ନିଅ।
ରେଡି ରେଡି, ମିଆଉ ମିଆଉ, କେମିତି କ'ଣ ଲାଗୁଛି କହ? ବିଚରା ମିଆଉର ଦେହ ଭଲ ନାହିଁ। ହଏ, କେମିତି କ'ଣ ଲାଗୁଛି?
ଭଲ।
ଆଡ଼େ ଗାଉଁ ଗାଉଁକୁ ଭିଡ଼ି ଯା, ଆଡ଼େ କହ ମୋ ଦେହ ଭଲ ଲାଗୁନାହିଁ ନା, ଆଡ଼େ ଟିଭି ଅନେଇଥା। ବିଚରା ଟିଭି କ'ଣ ଦେଖୁଛି? ମିଆଉ ଗୋଟେ କ'ଣ ଦେଖୁଛି ପିକ୍ଚର। ଓକେ, ଆମେ ଖାଇସାରିକି ଦେଖାଉଛୁ। ଏବେ ହେଲାଣି ଦିନର 3:30, ଘଣ୍ଟା ହେଉଛି ମୋ ପଛପଟେ। ଆଉ ମୁଁ ଆସିଗଲି ମୁହଁରେ ଘଷିବା ଡିପାର୍ଟମେଣ୍ଟକୁ ଟମାଟର। ମୁଁ ୟାକୁ ଜାଣିନି ମୁଁ କ'ଣ ପାଇଁ ଘଷେ, ବାକି ଘଷି ସାରିଲା ପରେ ମୁଁ ଟିକେ ମାନେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହୁଏ, ତ ମୁଁ ସେଥିପାଇଁ ୟାକୁ ଘଷେ ଯେବେ ମନେ ପଡ଼େ। ଯେମିତିକି ପ୍ରିଭିୟସ୍ ଟାଇମ୍ ବୋଧେ 2-3 ସପ୍ତାହ ପୂର୍ବରୁ ଘଷିଥିଲି, ତ ଟିକେ ଭଲ ଲାଗେ। ଆର ଗୋଟେ ଫୁଲ୍ ଭିଡ଼ିଓ ଅଛି, ଯେଉଁଟାକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଛି, ଆଉ ଯାହାକୁ ଇଚ୍ଛା ଯାଇକି ଦେଖିଦେବେ। ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ। କ'ଣ କହୁଛି ମୁଁ ଅଗୁଡ଼ୁ ମଗୁଡ଼ୁ, ତ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଯାହାକୁ ଇଚ୍ଛା ସେ ଯାଇକି ଦେଖିଦେବେ। ଆଉ ଗୋଟେ ପଛରେ ଗୋଟେ ଗଧଟେ ଶୋଇଛି ଏଇଠି। ମିଆଉ ମିଆଉ। ହଁ, ଛୁଆଟାର ଦେହ ଭଲ ନାହିଁ, ଶୋଇନି, ଭିତରେ ଫୋନ୍ କେଞ୍ଚୁଛି ଯେ କ'ଣ ଭିଡ଼ିଓ ଦେଖୁଛି, ଶୁଭୁଛି ଏଠିକି। ଆଉ ମାଛି ତ ଗଧ ଟିକେ ଦେହ ତ ତା ଟିକେ ଦେହ ଭଲ ନାହିଁ। ତ ମୁଁ ଏବେ ଏଇ ଯାତ୍ରା ପାଲା କରୁଛି। ଏଇ କାମ କରିସାରିଲା ପରେ ଦେଖାଯାଉ ମୁଁ ଏବେ କ'ଣ କରୁଛି। ଆଉ ଏ କାମ କରିସାରିଲା ପରେ ମୁହଁ କେମିତି ଦେଖାଯାଉଛି, ମୁଁ ଟିକେ ରେଜଲ୍ଟ ବି ଦେଖାଇବାକୁ ଚାହୁଁଛି। ଏବେ ତ ଏମିତି ଦେଖାଯାଉଛି। ଅଲରେଡ଼ି ମୁଁ ବହୁତ ସମୟ ଘଷି ସାରିଲିଣି, ଗପି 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 ମୁଁ ବହୁତ ସମୟ ଘଷି ସାରିଲିଣି, ଗାଲକୁ ପ୍ଲେନ୍ କରିସାରିଲିଣି। ନ୍ୟାଚୁରାଲ୍ ଛୁଆଟା ମୁଁ, ନ୍ୟାଚୁରାଲ୍ ଛୁଆଟା। ଇଏ ମାଛି ଗୋଟେ ହଇରାଣ କରୁଛି, କ'ଣ ଚିନି ଲଗେଇଛି ବୋଲି ବସୁଛି ନା କ'ଣ? ଆଫ୍ଟର ଟମାଟର ଘଷା ମୁହଁ କିଛି ଏମିତି ଦେଖାଯାଏ, ଯେମିତିକି ପ୍ଲେନ୍ ଲାଗେ, ଫ୍ରେଶ୍ ଲାଗେ। ତ ସେଥିପାଇଁ କି ମୁଁ ଲଗାଏ। ଯାହାକୁ ଭଲ ଲାଗିବ ଜିନିଷ ଟ୍ରାଏ କରିପାରନ୍ତି, ରେଜଲ୍ଟ ବହୁତ ଭଲ ଆସିବ। କାରଣ ମୁଁ ମୁହଁରେ ବି କିଛି ଲଗେଇନି, ସେୟାକୁ ଲଗେଇକି ହିଁ ଆସୁଛି। ଇଭେନ୍ ପାଉଡ଼ର ବି ଲଗେଇନି, ଆଉ ଲିପଷ୍ଟିକ୍ ଲଗେଇଛି। ମୋତେ ଟିକେ ଭଲ ଗେସ୍ କରନ୍ତୁ ମୁଁ କେଉଁଠି ବସିଛି। ମୁଁ ବସିଛି ଟ୍ରାକ୍ଟର ଉପରେ ଆମର। ମୋତେ ଟିକେ ଭଲ ଲାଗିଲା ଏଇଠି ବସିବା ପାଇଁକି। ତ ଇଏ ତ ଥିଲା ମୋର ହୋଲ୍ ଡେ। ଏବେ ଆସିକି 5ଟା ବାଜିଲାଣି, ଆଉ କିଛି ବି କାମ ନାହିଁ, ଡେ ବି ସରିଗଲାଣି। ତ ମୁଁ ଯେମିତିକି କହିଥିଲି ଆଜି ମୁଁ ମୋ ହୋଲ୍ ଡେ ସେୟାର କରିବି, ତ ମୁଁ ହୋଲ୍ ଡେ ସେୟାର କଲି। ଆଉ ଏବେ ଡେ ବି ସରିଲା, ମୋ ଭିଡ଼ିଓ ବି ସରିବାର ଟାଇମ୍ ଆସିଗଲାଣି। ଆଉ ଯଦି ଆପଣମାନଙ୍କୁ ମୋର ଦେଶୀ ଲାଇଫଷ୍ଟାଇଲ୍ ଭଲ ଲାଗୁଛି କି ମୋ ଭିଡ଼ିଓ ଭଲ ଲାଗୁଛି କି କିଛି ବି ଭଲ ଲାଗୁଛି, ଦେନ୍ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍। ଆଉ କେତେ ଥର କହିବି ୟାର, ଗୋଟେ ପଦ ସେଇଠି ଖେଳ, ସେଇଟା କରିକି ଯାଆନ୍ତୁ। ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବାବା ଖୁସି ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ପ୍ରଣାମ। ଆଉ ଆଜି ରଜର ଶେଷ ଦିନ, ଆଉ ଆଜି ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିବି। ଏବେ ବାଜିଛି 5ଟା, ଆଉ ମୁଁ ଘଣ୍ଟାକରେ ଏଡ଼ିଟ୍ କରିକି ଅପଲୋଡ଼ କରୁଛି, ଦେଖନ୍ତୁ ଆପଣମାନେ। ଆଉ ପୁଣି ଦେଖା ହେବ କାଲି, ନହେଲେ ପରଦିନ।